अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ବଂଶୁ, ଏଠିକି ଆସିଲ। ଏସବୁ କ'ଣ? ମତେ କଥା ଦିଅ, ଏମିତି ଭୁଲ ଆଉ କୋଉଦିନ ବି ଯେମିତି କରିବନି। କଥା ଦିଅ ମତେ।
ତମେମାନେ ବି କଥା ଦିଅ, ତମେମାନେ ଆମ ସହିତ ସବୁବେଳେ ମିଶିକି ରହିବ, କେହି କୁଆଡ଼େ ବି ଯିବନି, ତ ବଂଶୁକୁ ଅଲଗା କରିବା ଭଳି କିଛି କରିବନି। ଆମେ ସମସ୍ତେ ଏକାଠି ରହିବା ନା ଫ୍ରେଣ୍ଡ? କୁହ ନା ଫ୍ରେଣ୍ଡ, ଆମେ ଏକାଠି ରହିବା ନା?
ହଁ, ଆମେ ସମସ୍ତେ ଏ ଘରେ ଏକାଠି ରହିବା। ଅମୃତା ଦିଦି, ସାହିଲ ଭାଇ ଆଉ ପ୍ରିୟା ବି ଏଠି ରହିବେ। ମୁଁ ତମ ଦି ଜଣଙ୍କୁ ସେଇଟା ପ୍ରମିସ୍ କରୁଛି, କିନ୍ତୁ ତମ ଦି ଜଣଙ୍କୁ ବି ମୋତେ ଗୋଟେ ପ୍ରମିସ୍ କରିବାକୁ ହବ। ତମେ ଦି ଜଣ ଆଜି ଯାହା ବି କଲ, ସେମିତି ତମେମାନେ କେବେ ବି କରିବନି, ଏ ଘର ଛାଡ଼ି କେବେ ବି ଯିବନି। କଥା ଦିଅ, ମୋତେ ପ୍ରମିସ୍ କର।
Okay, promise.
ତମେ ଦି ଜଣ ଏମିତି କାମ ଆଉ କେବେ ବି କରିବନି। ଆଜି ଯେମିତି କଲ ସେମିତି ଦୁଷ୍ଟାମି ଆଉ ଜମା ବି ନାହିଁ। କାହାକୁ ନ କହିକି କୁଆଡ଼େ ବି ତମେ ଦି ଜଣ ବାହାରକୁ ଯିବନି, ବୁଝିପାରିଲ ନା ନାହିଁ? ଏ ଘର ହେଉଛି ତମ ଦି ଜଣଙ୍କର। ରାଜଉଆସର ରାଜକୁମାରୀ ଭଳିଆ ତମେ ଦି ଜଣ ଏଇଠି ରହିବ। କୋଉଥିରେ କିଛି ବି ତମ ଦି ଜଣଙ୍କର ଅଭାବ ହବନି। ଯେତେବେଳେ ଯାହା ଚାହିଁବ ତମ ଦି ଜଣଙ୍କୁ ମିଳିଯିବ।
କ'ଣ କହିଲ? ଆମେ ଯାହା ବି ଚାହିଁବୁ ଆମକୁ ମିଳିବ? ଆମେ ଦୁଇ ଜଣ କ'ଣ ଏକାଠି ଗୋଟେ ରୁମରେ ଶୋଇପାରିବୁ?
ହଁ, କାହିଁକି ନୁହେଁ? ଯଦି ତମେ ଦି ଜଣ ଚାହୁଁଛ ତାହେଲେ ଦି ଜଣ ଗୋଟେ ରୁମ୍ରେ ଶୋଇବ।
Thank you.
Anshu, thank you କ'ଣ? ତୋର ତ ଅଭ୍ୟାସ ମୋ ପାଖରେ ଶୋଇବା। ମୋ ପାଖରେ ନ ଶୋଇଲେ ତୋତେ ନିଦ ହିଁ ହୁଏନି। ତୁ ଅଲଗା କେମିତି ଶୋଇବୁ?
ମୁଁ ଅଲଗା ଶୋଇବି ବୋଲି କେତେବେଳେ କହିଲି? ଯୋଉଠି ଆମେ ଦି ଜଣ ଶୋଇବୁ ସେଇଠି ତମେ ବି ଆମ ପାଖରେ ଶୋଇବ।
ନାଇଁ ଅଂଶୁ, ମୁଁ ତମ ବାପା, ସେଥିପାଇଁ ତମେ ଆଉ ବଂଶୁ, ତମେ ଦି ଜଣ ମୋ ସହିତ ଶୋଇବ, ଆଉ କାହା ସହିତ ନୁହଁ।
ଏବେ ତାହେଲେ ଆମେ କ'ଣ କରିବା ଅଂଶୁ? କୋଉଠି ଶୋଇବା?
ଇଏ ତ ସତରେ ବହୁତ ବଡ଼ ପ୍ରଶ୍ନ। ତାହେଲେ ତମେ ଦି ଜଣ ଏବେ କରିବ କ'ଣ? କିଏ କାହା ପାଖରେ ଶୋଇବ?
ଗୋଟେ କାମ କଲେ ହବ, ଆମେ ସମସ୍ତେ ଏକାଠି ଗୋଟେ ରୁମରେ ଶୋଇବା। ମାମା, ପାପା, ମୁଁ ଆଉ ବଂଶୁ। ମାମା, ପାପା, ତମେ ଦି ଜଣ ଗୋଟେ ରୁମରେ ଶୋଇଲେ କିଛି ଅସୁବିଧା ନାହିଁ ତ?
ରୁମରେ ଶୋଇଲେ ତମେ ଦି ଜଣ ଚକରା କରିବନି ତ?
କ'ଣ ହେଲା? ଉତ୍ତର ଦିଅ। ଆରେ, ଏ ଦି ଜଣ ଯାହା ପଚାରିଲେ ତାର ଉତ୍ତର ଦିଅ। ଅଂଶୁ ବଂଶୁଙ୍କ ସାଙ୍ଗରେ ତମେ ଦି ଜଣ ମିଶିକି ଶୋଇବ ତ?
ମୋର ଉତ୍ତର ହେଲା ନା, ମୁଁ ଏକା ଠିକ୍ ଅଛି। ଯିଏ ମୋ ଝିଅ ବିଷୟରେ ମୋ ସହିତ କିଛି ବି ସେୟାର କରିନଥିଲା, ତାଙ୍କ ସହିତ ମୁଁ ରୁମ୍ କେମିତି ସେୟାର କରିବି? ସେଇଥିପାଇଁ ଏକା ସହିତ ଗୋଟେ ରୁମ୍ରେ ଶୋଇବାଟା ସମ୍ଭବ ନୁହଁ।
ହଉ ପିଲାମାନେ, ଚାଲ ଉପରକୁ ତମ ରୁମକୁ ଯିବା, ଚାଲ।
ତୁ ଜମା ଚିନ୍ତା କରନି ପ୍ରିୟା, ସବୁକିଛି ଆସ୍ତେ ଆସ୍ତେ ଠିକ୍ ହେଇଯିବ।
କିନ୍ତୁ ମାମା, ମୋ କାମ ତ ଥିଲା ବିଷ୍ଣୁଙ୍କୁ ଠିକ୍ କରିବା, ସେଇଥିପାଇଁ ମୁଁ ଏ ଘରକୁ ଆସିଥିଲି। ଏବେ ବିଷ୍ଣୁଙ୍କ ସେନ୍ସ ଫେରିଲାଣି, ସେ ପୁରାପୁରି ଭଲ ହେଇଗଲେଣି। ମୁଁ ଭାବୁଛି ଏବେ ଏ ଘରୁ ମୋର ଯିବା ଦରକାର। କିନ୍ତୁ ମୁଁ ଏ ଘରେ ଏଯାଏ ଅଛି କେବଳ ମୋ ଝିଅ ଅଂଶୁ ପାଇଁ। କିନ୍ତୁ ଅଂଶୁକୁ ଯେତେ ବୁଝେଇଲେ ବି ସିଏ ତ ମୋ କଥା କିଛି ବି ବୁଝୁନି। ଆଉ ତାକୁ ମୁଁ କେମିତି ବୁଝେଇବି ନିଜେ ବି ଜାଣିପାରୁନି।
ଅଂଶୁକୁ ତୁ କ'ଣ ବୁଝେଇବୁ? ଏଇଟା ଅଂଶୁର ଘର, ମୋ ପୁଅର ରକ୍ତ ସିଏ, ତା ଝିଅ ମୋ ବଂଶର ଉତ୍ତରାଧିକାରୀ। ଆଉ ତାକୁ ଏ ଘରୁ ମୁଁ ଯିବାକୁ କେମିତି ଦେଇପାରିବି? ନା ପ୍ରିୟା, ସେଇଟା ହେଇପାରିବନି। ଏ ଘର ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇସାରିଛି, ଆଉ ତତେ ବି ସେଇଟା ମାନି ନେବାକୁ ହବ। ସେଥିପାଇଁ ଏ ଘର ଛାଡ଼ି ଚାଲିଯିବା କଥା ତୁ ଭୁଲିଯା, ଆଉ ଏବେ ଏଠି ରହିବା ଅଭ୍ୟାସ କରିନି।
ମାମା ମୋତେ ଏ ଘରେ ରହିବାକୁ କହିଛନ୍ତି, ହୁଏତ ମୁଁ ସେଇଟା ମାନିନେବି, କାହିଁକି ନା ଏବେ ମୋ ଜୀବନରେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇସାରିଛି। ଏବେ କିନ୍ତୁ ମୁଁ ଜଣେ କଲେକ୍ଟର, ମୁଁ ମୋର ଦାୟିତ୍ୱ ତୁଲେଇବାକୁ ଯାଇ ମୋତେ ଏମିତି କିଛି ନିଷ୍ପତ୍ତି ନେବାକୁ ପଡ଼ିପାରେ ଯେଉଁଟା ଏ ଘର ଲୋକମାନେ ପସନ୍ଦ କରିବେନି। ଆଉ ସେତେବେଳେ ମୁଁ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।